ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହେଲା ମୁଖିଆ ଖବର। ରାଜ୍ୟ ଗୁରସ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରବାର ସହିତ ଗୁରସ ଉତ୍ପାଦନକେ ବଢ଼ାବାର ଲାଗି ଓମ୍ଫେଡର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛେ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନ କଟକଠାନେ ଭିନ୍ନ ଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। ରାଜ୍ୟ ଚଲତି ଖରିଫ ଋତୁ ଲାଗି ଆଜଠାନୁ ମୂଲ ହେଲା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ପୁରୀ ଜିଲ୍ଲା ବଳଙ୍ଗା ଥାନା ଇଲାକାର ପୀଡ଼ିତା ଟୁକେଲ ଛୁଆର ବୟାନ ରେକର୍ଡ କଲେ ମାଜିଷ୍ଟ୍ରେଟ୍। ଆଉର ଲଘୁଚାପର ପ୍ରଭାବ ଆଇବା 26 ତାରିଖ ରାଜ୍ୟେ ଜାରି ରହିବା ବର୍ଷା। ଏଥର ପୁରା ଖବର। ଓଡ଼ିଶାନ ଶ୍ୱେତ ବିପ୍ଳବର କର୍ଣ୍ଣଧାର ହେଉଛି ଓମ୍ଫେଡ୍। ରାଜ୍ୟ ଗୁରସ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରବାର ସହିତ ଗୁରସ ଉତ୍ପାଦନକେ ବଢ଼ାବାର ଲାଗି ଓମ୍ଫେଡ୍ର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିছে ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଆଏଜ୍ କଟକଠାନେ National Dairy Development Board NDDB ଆର୍ ଓମ୍ଫେଡ୍ ଭିତରେ ହେଇଥିବାର ଚୁକ୍ତିନାମା ଅବସରେ ମୁଖ୍ୟମନ୍ତ୍ରୀ ଇଟା କହିଛନ୍। ଓମ୍ଫେଡ୍ ସହିତ ଇ ଚୁକ୍ତିନାମା ଜରିଏ NDDB ଓଡ଼ିଶାର ଗୁରସ ଚାଷୀମାନଙ୍କୁ ଏତକା ଗୁରସ ଦଉଥିବାର ଗିର୍, ସହିୱାଲ ଆର୍ କ୍ରସବ୍ରିଡ୍ ପ୍ରଜାତିର ପାଖାପାଖି 3ରୁ 4 ହଜାର ଗାଈ ଯୋଗାଇ ଦେବା। ଇତାର ସହିତ ଆଇବା ଦିନେ ରାଜ୍ୟ NDDBର ସହଯୋଗ ଥି ଗୋବର ଗ୍ୟାସ୍ ପ୍ଲାଣ୍ଟ ଭିଲ୍ ସ୍ଥାପନା କରାଯିବା। ଇ ଅବସରରେ ମୁଖ୍ୟମନ୍ତ୍ରୀ 7 କୋଟି 50 ଲାଖ ଟଙ୍କା ଖର୍ଚ୍ଚା ଥି 2000ନୁ 15,000 ଲିଟରର 22ଟା ମିଲ୍କ ଟ୍ୟାଙ୍କର ରାଜ୍ୟର ଭିନ୍ନ ଭିନ୍ନ ଗୁରସ ସଂଘମାନଙ୍କୁ ଦେବାର ସହିତ 3 କୋଟି 50 ଲାଖ ଟଙ୍କା ଖର୍ଚ୍ଚା ଥି ତିଆର ହେଇଥିବା ତିନିଟା ପାଉଡର ଗୁରସ ପ୍ୟାକିଂ ମେସିନ୍ର ଭିଲ୍ ଉଦ୍ଘାଟନ କରିଛନ୍। ଏସବୁ ସୁବିଧା ଜରିଏ ରାଜ୍ୟର ଚାଷୀମାନଙ୍କରନୁ ବହୁତଟେ ପରିମାଣର ଗୁରସ ସଂଗ୍ରହ କରାଯାଇପାରବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଅବସରରେ ମୁଖ୍ୟମନ୍ତ୍ରୀ ଓମ୍ଫେଡ୍ ଡାଇରୀ ପ୍ଲାଣ୍ଟର କର୍ମଚାରୀମାନଙ୍କ ଲାଗି 62ଟା କ୍ୱାର୍ଟରର ଭିଲ୍ ଉଦ୍ଘାଟନ କରିଛନ୍। କାର୍ଯ୍ୟକ୍ରମଥି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆଉ ଅଲଗା ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ରାଜ୍ୟ 2025-26 ଖରିଫ ଋତୁ ଲାଗି ଆଜଠାନୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ମୂଲ ହେଇଛି। ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗର ସୂଚନା ଅନୁସାରେ ଇ ବଛର ଚାଷୀ ପଞ୍ଜୀକରଣ ପୁରାପୁରି ନୂଆ ଭାବେ କରାଯିବା। ଇଥି ଆଘର ବର୍ଷ ନବୀକରଣ ନାଇଁ କରାଯାଏ। ଧାନ ବିକବାର ଲାଗି ଚାଷ ନାଇଁ ହେଉଥିବାର ଜମି କି ଧାନ ଚାଷ ନାଇଁ ହେଉଥିବାର ଜମିମାନଙ୍କୁ ପଞ୍ଜୀକୃତ ନାଇଁ କରାଯାଏ। ଭାଗ ଚାଷୀମାନେ ଜରୁରୀ କାଗଜପତ୍ର ଦାଖଲ କରିକରି ଇ ପଞ୍ଜୀକରଣ ପ୍ରକ୍ରିୟା ଥି ଭାଗ ନେଇପାରିବେ। ପଞ୍ଜୀକରଣ ଲାଗି ଚାଷୀମାନଙ୍କର eKYC ଆଉ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ ବାଧ୍ୟତାମୂଳକ କରାଯାଇଛି। ଅଗଷ୍ଟ 20 ତାରିଖ ତକ୍ ଇ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବା। ସେପ୍ଟେମ୍ବର 9 ତାରିଖ ତକ୍ ଚାଷୀମାନଙ୍କର ତଥ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ହେବା। ସେପ୍ଟେମ୍ବର 30 ତାରିଖ ଯୋଗ୍ୟ ଚାଷୀମାନଙ୍କର ତାଲିକା ବାହାରବା। ନଭେମ୍ବର ମାସର ପହେଲା ହପ୍ତାନ ସରକାର ଧାନ ଘିନବେ ବୋଲି ସମବାୟ ବିଭାଗ ତରଫରୁ ବାହାରିଥିବାର ବିଜ୍ଞପ୍ତିନୁ ଜଣାପଡ଼ିଛି। ଆଇବା ବଛର ମାର୍ଚ୍ଚ 31 ତାରିଖ ତକ୍ ସରକାରଙ୍କ ତରଫରୁ ଚାଷୀମାନଙ୍କରନୁ ଧାନ ଘିନବାର ପ୍ରକ୍ରିୟା ଜାରି ରହିବା। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଥି କେନ୍ସି ପ୍ରକାରର ଅଭିଯୋଗ ଥିଲେ ଅଫିସ ସମିଆଥି 1967 ନମ୍ବରକେ ଫୋନ୍ କରିକରି ସବୁ ତଥ୍ୟ ଜାନି ହେବା। ସମ୍ବଲପୁର ଜିଲ୍ଲାନ 2025-26 ଖରିଫ ଋତୁଥି ଚାଷୀମାନଙ୍କର ଧାନ ଘିନବାର ଲାଗି ଆଏଜଠାନୁ ପଞ୍ଜୀକରଣ ପ୍ରକ୍ରିୟା ମୂଲ ହେଇଛି। ଚାଷୀମାନେ ସମ୍ପୃକ୍ତ ସୋସାଇଟିନ ଫର୍ମ ଦାଖଲ କରିପାରିବେ। ଇ ବଛର ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 20 ତାରିଖ ତକ୍ ଚାଲବା। ଇଥିଲାଗି ସମ୍ବଲପୁର ଜିଲ୍ଲାନ 45ଟା ସୋସାଇଟି, 11ଟା ସ୍ୱୟଂ ସହାୟକ ଗୋଷ୍ଠୀ ନିୟୋଜିତ ହେଇଛନ୍। ଦେବଗଡ଼ ଜିଲ୍ଲା ବିକାଶ ଭବନ ସମ୍ମିଳନୀ କକ୍ଷନ 2025-26 ଖରିଫ ଋତୁଥି ଚାଷୀମାନଙ୍କର ପଞ୍ଜୀକରଣ ଲାଗି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ଗୋଟେ ବୈଠକ ହେଇଯାଇଛି। ଜିଲ୍ଲାନ ଇ ବଛର ଧାନ ବିକବାର ଲାଗି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆଜଠାନୁ ମୂଲ ହେଇକରି ଆଇବା ମାସ 20 ତାରିଖ ତକ୍ ଚାଲୁ ରହିବା। ଭୁବନେଶ୍ୱର ଲୋକସେବା ଭବନର ରାଜ୍ୟ କନଭେନସନ ସେଣ୍ଟର ଠାନେ ନିବନ୍ଧନ ଅଧିକାରୀମାନଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀ ଆଉ କର୍ମଶାଳା ହେଇଯାଇଛି। ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ହେଇଥିବା ଏହି ସମ୍ମିଳନୀକେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଛନ୍। ଭୁବନେଶ୍ୱର ଖାରବେଳ ଭବନ ବିକଶିତ ଭାରତ ଲାଗି ବିକଶିତ ଓଡ଼ିଶା ଉପରେ ଗୋଟେ ଉଚ୍ଚସ୍ତରୀୟ କର୍ମଶାଳା ହେଇଯାଇଛି। ଇଥି ବାଣିଜ୍ୟ ଓ ପରିବହନ ବିଭାଗ, ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗର ଶାସନ ସଚିବ ଉଷା ପାଢ଼ୀ ଅଧ୍ୟକ୍ଷତା କରିକରି ଭିଜନ ଡକୁମେଣ୍ଟର ରଣନୈତିକ ଜ୍ଞାନ ଅଂଶୀଦାର ମ୍ୟାକିନ୍ସେ ଆଣ୍ଡ କମ୍ପାନୀର ବିଶେଷଜ୍ଞମାନେ ସହଯୋଗ କରିଥିଲେ। କର୍ମଶାଳାଥି 2047 ତକ୍ ଭାରତକେ ଗୋଟେ ବିକଶିତ ଦେଶ କରବାର ଲକ୍ଷ୍ୟ ସହିତ ଓଡ଼ିଶାର ବିକାଶମୂଳକ ରୋଡ ମ୍ୟାପ୍ ତିଆର କରବାର ବାବଦେ ଆଲୋଚନା ହେଇଥିଲା। କର୍ମଶାଳାଥି ଦୁଇ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସଂସଦର ମୌସୁମୀ ଅଧିବେଶନ ଆଇବା 21 ତାରିଖ ସୋମବାର ଦିନ ମୂଲ ହେବା। ଇତାକେ ନେଇକରି ଆଇବା କାଲ ସରକାରଙ୍କର ତରଫରୁ ସର୍ବଦଳୀୟ ବୈଠକ ଡକାଯାଇଛି। ଆଇବା ଅଧିବେଶନକେ ସୁରୁଖୁରୁତି ପରିଚାଳନା କରବାର ଦିଗେ ସହଯୋଗ କରବାର ଲାଗି ବୈଠକଟି ସରକାରଙ୍କର ତରଫରୁ ସବୁ ରାଜନୈତିକ ଦଳକେ ଅନୁରୋଧ କରାଯିବା। ଜୁଲାଇ 21ନୁ ଅଗଷ୍ଟ 21 ତାରିଖ ତକ୍ ହେବାର୍କେ ଥିବାର ମୌସୁମୀ ଅଧିବେଶନ ଥି ବହୁତ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଇଲାକାନ ପୀଡ଼ିତା ଟୁକେଲ ଛୁଆର ବୟାନ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ରେକର୍ଡ କରାଯାଇଛି। ସେ ଇଲାକାନ ସିସିଟିଭି ଯାଞ୍ଚ କରାଯିବାର ସହିତ ପୀଡ଼ିତାଙ୍କର ବୟାନ ଆଧାରତେ ଘଟଣାର ତଦନ୍ତ ଜାରି ରହିଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଶରୀରର 75% ପୁଡ଼ିଯିବାନୁ ଆଇବା 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ କହିଛନ୍। ଘଟଣା ସମ୍ବେଦନଶୀଳ ହେଇଥିବାନୁ ସରକାର ଇତାର ଗୁରୁତର ସହିତ ବିଚାର କରୁଛନ୍ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ପୀଡ଼ିତାଙ୍କୁ ଚିକିତ୍ସା ଲାଗି ଭୁବନେଶ୍ୱର ଏମ୍ସକେ ସ୍ଥାନାନ୍ତର କରାଯାଇଛି। ଚିକିତ୍ସାର ସବୁ ଖର୍ଚ୍ଚ ରାଜ୍ୟ ସରକାର ଉଠାବେ। ଘଟଣାଥି ସମ୍ପୃକ୍ତ ଦୋଷୀଙ୍କର ବିରୋଧୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ବଳଙ୍ଗା ଥାନାର ବାୟାବର ଗାଁ ପାଶେ ପୀଡ଼ିତାଙ୍କୁ କେତେଜଣ ଦୁର୍ବୃତ୍ତ ଆକ୍ରମଣ କରିକରି ନିଆଁ ଲଗେଇ ଦେଇଥିଲେ। ଘଟିଥିବାର ଅଘଟଣର ସ୍ଥିତିକେ ଅନୁଧ୍ୟାନ କରବାର ଲାଗି ପୁଲିସ ପ୍ରଶାସନ ତରଫୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଫରେନ୍ସିକ୍ ଟିମ୍ ଘଟଣା ଜାଗାନ ପହଞ୍ଚିକରି ସ୍ଥିତିର ଅନୁଧ୍ୟାନ କରୁଛନ୍। ପଞ୍ଚାୟତିରାଜ ଆଉ ପାନୀୟ ଜଳମନ୍ତ୍ରୀ ରବିନାରାୟଣ ନାୟକ ଆଜ ନୂଆପଡ଼ା ଜିଲ୍ଲା ଗସ୍ତ କରିକିରି ଜିଲ୍ଲାନ ଚାଲିଥିବାର ହର ଘର ନଲ ହର ଘର ଜଲ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍। ମନ୍ତ୍ରୀ ଶ୍ରୀ ନାୟକ ଇ ଯୋଜନାଥି ହିତାଧିକାରୀମାନଙ୍କର ସହିତ ଆଲୋଚନା କରିକିରି ପିଇବାର ପାଏନ୍ ବାବଦ ସମସ୍ୟାମାନଙ୍କୁ କେନ୍ତା କରି ସମାଧାନ କରାଯାଇଛି ସେ ବାବଦେ ପଚରି ବୁଝିଛନ୍। ନୂଆପଡ଼ା ଜିଲ୍ଲାନ 5ଟା ଜଳ ପ୍ରକଳ୍ପ ଜରିଏ 370 କୋଟି ଟଙ୍କା ଖର୍ଚ୍ଚା କରାଯାଇକିରି 211ଟା ଗାଁନ 50,000ନୁ ଏତକା ପରିବାରକେ ସଫା ପିଇବାର ପାଏନ୍ ଯୋଗେଇ ଦିଆଯାଉଛି। ଦେଶେ ହର ଘର ନଲ ହର ଘର ଜଲ ଯୋଜନାର ସଫଳ ରୂପାୟନ କରିପାରିଥିବାନୁ ନୂଆପଡ଼ା ଜିଲ୍ଲା ପହେଲା ଠାନ ପାଇଛି। ପଞ୍ଚାୟତିରାଜ ଆଉ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କଳାହାଣ୍ଡି ଜିଲ୍ଲା ଗସ୍ତ ଥି ଆସିକିରି କଳାହାଣ୍ଡିକେ ରାଜ୍ୟର ବିକଶିତ ଜିଲ୍ଲା କରବାର ଲାଗି ଆହ୍ୱାନ ଦେବାର ସହିତ 32 କୋଟିନୁ ଏତକା ଟଙ୍କା ଖର୍ଚ୍ଚା ଥି 19ଟା ପ୍ରକଳ୍ପର ଉଦ୍ଘାଟନ କରିଛନ୍। ଇତାର ସହିତ 207 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଇ ଅବସରରେ ଧରମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଆଉ ଭିନ୍ନ ଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ 2024-25 ଆଉ 25-26 ବଛର ଲାଗି ନୂଆ ଆଉ ନବୀକରଣ ମାନ୍ୟତା ଲାଗି ଅନଲାଇନ୍ ଆବେଦନ ଆଉ ଦାଖଲ ସମୟକେ ଆଇବା 28 ତାରିଖ ତକ୍ ବଢ଼େଇଛନ୍। ଆବେଦନ କରିଥିବାର ସ୍କୁଲମାନେ ଆଇବା 28 ତାରିଖ ତକ୍ ସେମାନଙ୍କର ଆବେଦନ ଫର୍ମ ଦାଖଲ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆଇବା ମାସ 6 ତାରିଖ ତକ୍ ଆବେଦନ ଫର୍ମମାନଙ୍କର ଯାଞ୍ଚ କରିବେ। ସେନ୍ତା ଜୋନାଲ ଅଫିସମାନକେ ଅନଲାଇନ୍ ପାଇଥିବାର ଦରଖାସ୍ତମାନଙ୍କୁ 16 ତାରିଖ ତକ୍ କଟକର ବୋର୍ଡ ଅଫିସନ ଦାଖଲ କରିପାରିବେ। ଆମେରିକାର ବର୍ମିଂହାମ ଠାନେ ହେଇଥିବାର ବିଶ୍ୱ ପୁଲିସ ଆଉ ଅଗ୍ନିଶମ କ୍ରୀଡ଼ା 2025 ଥି ଭାରତୀୟ ଦଳ ଥି ଭାଗ ନେଇକରି ଓଡ଼ିଶା ପୁଲିସକେ ଗୌରବାନ୍ୱିତ କରିଥିବା ଖେଳାଳିମାନେ ଆଜ ଭୁବନେଶ୍ୱରନ ପହଞ୍ଚିଛନ୍। ଇ ଅବସରରେ ଡିଜିପିଙ୍କର କ୍ୟାମ୍ପନ ହୋଇଥିବାର ଗୋଟେ ଖାସ୍ କାର୍ଯ୍ୟକ୍ରମ ଥି ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ପଦକ ବିଜେତାମାନଙ୍କୁ ଶୁଭେଚ୍ଛା ଜଣାବାର ସହିତ ଖେଳାଳିମାନଙ୍କର ଅସାଧାରଣ ପ୍ରତିଭା ଲାଗି ପ୍ରଶଂସା କରିଛନ୍। ଇନ ଜଣାଇ ଦିଆଯାଇପାରେ, ଗଲା ଜୁନ୍ 27ନୁ ଜୁଲାଇ 6 ତାରିଖ ତକ୍ ହେଇଥିବାର ଇ ପ୍ରତିଯୋଗିତା ଥି 7 ଜଣ ଓଡ଼ିଆ ପୁଲିସ କର୍ମଚାରୀଙ୍କର ଗୋଟେ ଦଳ ଭାରତୀୟ ପୁଲିସ ଦଳର ପ୍ରତିନିଧିତ୍ୱ କରିକିରି 13ଟା ସ୍ୱର୍ଣ୍ଣ, 3ଟା ରୌପ୍ୟ ଆଉ 4ଟା କାଂସ୍ୟ ପଦକ ସହିତ ମୋଟ 20ଟା ପଦକ ହାସଲ କରିକିରି ରାଜ୍ୟ ଲାଗି ଗୌରବ ଆନିଛନ୍। ପ୍ରତିକୂଳ ପରିସ୍ଥିତିନ ପୁଲିସ କର୍ମଚାରୀମାନେ କେନ୍ତା କରି ସବୁ ପ୍ରକାରର ମୁକାବିଲାର ସାମ୍ନା କରିପାରବେ ସେ ବାବଦେ ନୂଆପଡ଼ା ଜିଲ୍ଲା ପୁଲିସ ରିଜର୍ଭ ପଡ଼ିଆନ ପୁଲିସ କର୍ମଚାରୀମାନଙ୍କର ଗୋଟେ ମକ୍ ଡ୍ରିଲ୍ ହେଇଯାଇଛି। ଜିଲ୍ଲା ପୁଲିସ ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର ଇଥି ଯୋଗ ଦେଇକରି ପୁଲିସର କର୍ତ୍ତବ୍ୟ ଆଉ ଦାୟିତ୍ୱ ବାବଦେ କର୍ମଚାରୀମାନଙ୍କୁ ଜଣାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟନ ଜାତୀୟ ଶିକ୍ଷାନୀତି 2020 ଉପରେ ଗୋଟେ ଆଲୋଚନା ଚକ୍ର ହେଇଯାଇଛି। ଇ ଅବସରରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ରବୀନ୍ଦ୍ର ପ୍ରଧାନ ଯୋଗ ଦେଇକରି ଜାତୀୟ ଶିକ୍ଷାନୀତିର ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ଓସ୍ୱାନ ସମ୍ମିଳନୀ କକ୍ଷନ ପୋଷ ଆଇନ ବାବଦେ ଗୋଟେ ବୈଠକ ହେଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାରେ ହେଇଥିବାର ବୈଠକ ଜିଲ୍ଲାର ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ ଆଉ ଜିଲ୍ଲାର ସବୁ କାର୍ଯ୍ୟାଳୟମାନକେ ମହିଳା ଯୌନ ନିର୍ଯାତନା ଆଇନ ପୋଷ ଆକ୍ଟ ଅନୁସାରେ ଆଭ୍ୟନ୍ତରୀଣ କମିଟି ଜଲ୍ଦି ଗଠନ କରବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ପାଣିପାଗ। ଉତ୍ତର ବଙ୍ଗୋପସାଗରନ ଆଇବା 22ନୁ 24 ତାରିଖ ଭିତରେ ଆର୍ ଗୋଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଛେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। 23 ତାରିଖ ଭିତରେ ଇଟା ଲଘୁଚାପ ଥି ବଦଲିବା ଆଉ 26 ତାରିଖ ବେଲକେ ସ୍ଥଳଭାଗକେ ଗତି କରବା। ଇତାର ପ୍ରଭାବ ଥି ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼ ସହିତ 15ଟା ଜିଲ୍ଲାର କେତେଟା ଜାଗାନ ଅତି ଜବର ବର୍ଷା ସହିତ ବିଜଲି ମାରବାର ସମ୍ଭାବନା ରହିଛି। ହୀରାକୁଦ ଜଳଭଣ୍ଡାରନ ଇହାଦେ 4ଟା ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛି। ସକାଳର 6 ବଜେ ତକ୍ ଜଳସ୍ତର 610.73 ଫୁଟ ରହିଛି। ଶେଷେ ମୁଖିଆ ଖବର ଫେର୍ ଘାଏ।
ରାଜ୍ୟ ଗୁରସ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରବାର ସହିତ ଗୁରସ ଉତ୍ପାଦନକେ ବଢ଼ାବାର ଲାଗି ଓମ୍ଫେଡର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛେ କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଚଲତି ଖରିଫ ଋତୁ ଲାଗି ଆଜଠାନୁ ମୂଲ ହେଲା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ଆଉର ଲଘୁଚାପର ବଲେ ଆଇବା 26 ତାରିଖ ତକ ରାଜ୍ୟେ ଜାରି ରହିବା ବର୍ଷା। ଆଜିର ଆଞ୍ଚଳିକ ଖବର ଇନ ଶେଷ ହେଲା। ଜୁହାର।